ଦଶହରା ମୂର୍ତ୍ତି ନିର୍ମାଣ ବିବାଦ ମାମଲା, 9ଟି ପୂଜା ମଣ୍ଡପର ସ୍ଥିତି ଜଣାଇବା ଲାଗି ଆଡଭୋକେଟ୍ ଜେନେରାଲଙ୍କୁ ନିର୍ଦ୍ଦେଶ ଦେଲେ ହାଇକୋର୍ଟ। ମୂର୍ତ୍ତି ଉଚ୍ଚତା 4 ଫୁଟ ମଧ୍ୟରେ ସୀମିତ ରଖିବା ଲାଗି କହିଥିଲେ କମିଶନରେଟ୍ ପୋଲିସ। ଆସନ୍ତା ସୋମବାର ମାମଲାର ପରବର୍ତ୍ତୀ ଶୁଣାଣି।
ଭୁବନେଶ୍ୱର ଶାସ୍ତ୍ରୀନଗର ଅଞ୍ଚଳରେ ଯୁବକଙ୍କ ଆତଙ୍କରାଜ। କଟୁରୀ ଧରି ବୁଲୁଛନ୍ତି, ଲୋକଙ୍କୁ ଗାଳିଗୁଲଜ କରି ଧମକାଉଛନ୍ତି। ସ୍ଥାନୀୟ ଅଞ୍ଚଳରେ ଆତଙ୍କ। ଖାରବେଳନଗର ଥାନାରେ ଅଭିଯୋଗ। ସିସିଟିଭି ଜବତ କରି ତଦନ୍ତ କରୁଛି ପୋଲିସ।
75 ବର୍ଷରେ ପାଦ ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଫୋନ୍ରେ ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି, ଉପରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ। ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କରୋନା ପାଇଁ ଜନ୍ମଦିନ ପାଳୁନାହାନ୍ତି ନବୀନ।
ସାରୁଅ ଜମି ଜବରଦଖଲ ମାମଲାରେ ତନାଘନା। ତରଙ୍ଗ ଷ୍ଟୁଡିଓରେ ଜଗିଙ୍କ ବାପା ରଣଧୀର ସିଂଙ୍କୁ ସ୍ୱଳ୍ପ ସମୟ ଜେରା କଲା ପୋଲିସ। ଶାରୀରିକ ଅସୁସ୍ଥତା କାରଣରୁ ତଦନ୍ତ ସ୍ଥଗିତ। ଗତକାଲି ହୋଇଥିଲା ପାଚେରୀ ଭଙ୍ଗା।
ଝାରସୁଗୁଡ଼ା ବ୍ରଜରାଜନଗରରେ ନିଆଁରେ ପୋଡ଼ି ହୋଇ ଦମ୍ପତି ମୃତ୍ୟୁ ମାମଲାରେ ବଢ଼ୁଛି ରହସ୍ୟ। ସ୍ୱାମୀ ସ୍ତ୍ରୀଙ୍କୁ ହତ୍ୟା କରି ପୋଡ଼ି ଦିଆଯାଇଥିବା ସନ୍ଦେହ। ଘଟଣାସ୍ଥଳରେ ବ୍ରଜରାଜନଗର ପୋଲିସର ତଦନ୍ତ।